ଆଜ୍ଞା ଭାଇ।
ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିଛନ୍ତି।
ହଁ ଭାଇ।
ମା ବୋଲି ଅକ୍ଷର ସେ କିଏ
ରଚିଥିଲା, କିଏ ରଚିଥିଲା, କିଏ ରଚିଥିଲା?
ତୁଳିବାକୁ ଯାଇ
ବିଶ୍ୱ ତୁଳି ନ ପାରିଲା, ତୁଳି ନ ପାରିଲା, ବିଶ୍ୱ ତୁଳି ନ ପାରିଲା।
ବସନ୍ତରେ ମା ବୋଲି ଯୋଉ ଗୋଟିଏ ଶବ୍ଦ, ଇଏ ମା ନାଁ ଭିତରେ ଯୋଉ ମଧୁରତା ଅଛି, ଇଏ ବିଶ୍ୱରେ ଯେତେ ମୂଲ୍ୟବାନ ଜିନିଷ ଅଛି ସବୁକୁ ବିଧାତା ନିକିତିର ଗୋଟିଏ ଫାଳେ ରଖିବ।
ହଁ। ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ଆଚ୍ଛା,
ମାର ମମତାକୁ ଗୋଟିଏ ଫାଳେ ରଖି ଯଦି ଓଜନ କରେ, ତେଣୁ ମା ହିଁ ମା।
ଆଚ୍ଛା ଆଚ୍ଛା, ମା,
ମା ସାଙ୍ଗରେ କେହି ସମାନ ହବନି।
ନା ନା।
କାହିଁକି ପଣ୍ଡିତେ?
କାହିଁକି?
ନା ଆମର ଡକ୍ଟର ମାୟାଧର ମାନସୀ ଗୋଟିଏ ପଦ କହିଛନ୍ତି।
ହଁ ହଁ।
କଲା ହେଉ ଅବା କଣା, ହେଉ ଅବା
କୁଜାରେ, ହେଉ ଅବା ଗୁଜାରେ, ହେଉ ଅବା ଗୁଜା,
ମା ବୋଲେ ପୁଅ
ରାଇଜରେ ରାଜା, ମା ବୋଲେ ପୁଅ ରାଇଜରେ ରାଜା।
ଯଦି ଦୁର୍ଭାଗ୍ୟରେ କୋଉ ମାର ଅନ୍ଧକଣା ଛୁଆଟିଏ ଜନ୍ମ ହୁଏ, ଆଜ୍ଞା ପଢା ପଢି ସେ ସିନା ନାକ ଟେକୁଥିବେ, ମା କହିବ ମୋ ପୁଅ ହଉଛି କୁଳଚନ୍ଦ୍ରମା।
ହଁ ହଁ, ଆଚ୍ଛା, ହଁ ହଁ,
ମା ଆଖିରେ ସନ୍ତାନ ସୁନ୍ଦର।
ଆଚ୍ଛା ଆଚ୍ଛା, ଚାଲି ଯାଇ।
ଆଜି ଏ ମା ଚାଲି ଯାଇଛି। ମୋର ମା ମାଉସୀ ପଣ୍ଡିତ ମଣ୍ଡଳୀ, ନିରୀହ ପିଲା ଦିଟା ଜାଣନ୍ତି ନାଇଁ ମା ପରିବର୍ତ୍ତେ ମା ଆସିଛି।
ହଁ ହଁ,
ଆଜ୍ଞା ପ୍ରତିଦିନ ଯାଆନ୍ତି ମାଙ୍କର ପାଦ ବନ୍ଦନା କରିବା ପାଇଁ। ଏହିପରି ଆଜ୍ଞା କିଛି ଦିନ ବିତିଗଲା। ଦୈବ ବଳା ନିଚ ନାନ୍ୟମ ବଳ। ଦିନେ ପିଲାମାନେ ନମସ୍କାର କରିବାକୁ ଆସିବେ, ସେଇ ସମୟକୁ ଲକ୍ଷ୍ୟ କରି ଆଜ୍ଞା ରାଣୀ କରିଛନ୍ତି କଣ?
ହଁ ହଁ, ଆଚ୍ଛା ଆଚ୍ଛା,
ଆଜ୍ଞା ତୁଳି ତଳପକ ସେଜରେ,
ଆହା, ତୁଳି ତଳପକ ସେଜରେ,
ଶଯ୍ୟା ସଜାଇ ବିଧିରେ,
ଶଯ୍ୟା ସଜାଇ ବିଧିରେ,
ମାୟା ରୋଗର ସେ
କରି ଅଭିନୟ, ମାୟା ରୋଗର ସେ କରି ଅଭିନୟ,
ଥରୁଛନ୍ତି ପଲଙ୍କ ଆରେ ଥରୁଛ।
କରେ ଆରେ ଭଲା ଥରୁଛନ୍ତି।
ରାଣୀ ଜାଣିଛନ୍ତି ବର୍ତ୍ତମାନ ପିଲା ଆସିବେ ପାଦ ବନ୍ଦନା କରିବା ପାଇଁ।
ହଁ ହଁ,
ଆଜ୍ଞା ତୁଳି ତଳପକ ଶଯ୍ୟା ଉପରେ ଶଯ୍ୟା ସଜେଇକି ଶୋଇଛନ୍ତି।
ଆଚ୍ଛା,
ପହଞ୍ଚିଗଲେ ଶ୍ୱେତ ଆଉ ବସନ୍ତ।
ହଁ ହଁ,
ଚାହିଁଦେଲେ, ଚମକି ପଡିଲେ।
ଆଚ୍ଛା ଆଚ୍ଛା,
ଶ୍ୱେତ ଡାକିଲା, ବସନ୍ତ।
ଆଜ୍ଞା ଭାଇ।
ଆରେ ଆମେ ଦିଟା ଅଭାଗାରେ।
କାହିଁକି ଭାଇ?
ଗର୍ଭଧାରିଣୀ ମାର ତ ସେବା କରିପାରିଲେନି।
ହଁ ହଁ,
ଦୁନିଆ ଯାହାକୁ ସାବତ ମା କହୁଛି, ଦେଖ ତାଙ୍କ ଦେହ ଖରାପ।
ଆମେ ଏବେ କରିବା କଣ ଭାଇ?
କରିବା କଣ?
କଣ କରିବା?
ପୁତ୍ର ଧର୍ମ ପାଳନ କରିବା।
ପୁତ୍ର ଧର୍ମ?
ହଁ।
କଣ ପୁତ୍ର ଧର୍ମ ଭାଇ?
ମା ମାନେ ପୁତ୍ର ଧର୍ମ କଣ?
କଣ?
ଚାଣକ୍ୟ ମତ ଦେଲେ।
ଆଚ୍ଛା,
ପୁଅଟିଏ ତମେ କଷ୍ଟ କରି ଜନ୍ମ ଦେଲ, ସେ ପୁଅଟି ବାପା ମା ସେବା କେତେବେଳେ କରିବା ଉଚିତ?
ହଁ ହଁ, କେତେବେଳେ କରିବା ଉଚିତ?
ଆଜ୍ଞା ଚାଣକ୍ୟ ସେ କଥା ପ୍ରମାଣ ଦେଲେ।
ହଁ ହଁ,
କହିଲେ ନିର୍ବାଣ ଦୀପ କିମୁ ତୈଳ ଦାନ
ନା
ସୌରଗତେ ବା
ବା
କିମୁ ସାବଧାନ
ଧାନ
ପୟୋଗତେ କି ଖଳୁ ସେତୁ ବନ୍ଧ
ବନ୍ଧା
ବୟୋଗତେ କି ବନିତା ବିଳାପ।
ବିଳାପ।
ବଡ ପୁଅଟି ବୁଝେଇ ଦଉଛି ସାନ ଭାଇ।
ହଁ ହଁ, ହଁ ହଁ,
କହିଲା ଭାଇରେ, ବାପା ମା ଜନ୍ମ ଦେଇଛନ୍ତି, ତାଙ୍କ ସେବା କେତେବେଳେ କରିବା ଆମେ ଉଚିତ?
କେତେବେଳେ?
ଆଜ୍ଞା ନିର୍ବାଣ ଦୀପ କିମୁ ତୈଳ ଦାନ।
ତୈଳଦାନ।
ହେ ସମାଜର ସନ୍ତାନ ମାନେ, ଯେତେବେଳେ ଦୀପ ଜଳୁଛି ସେଥିରେ ଘିଅ ଢାଳ।
ଢାଳ।
ଦୀପ ଲିଭିଗଲା ପରେ ଘିଅ ଢାଳିଲେ ସେ ଦୀପ ଆଉ ଜଳିବନି। ତାର ଅର୍ଥ ଦୀପ ଆଜ୍ଞା ଯେତେବେଳେ ଲିଭିଯିବ, ଆପଣ ମାଠିଆ ମାଠିଆ ଘିଅ ଢାଳିବେ, ଆଉ କଣ ସେ ଦୀପ ଜଳିବ?
ନା ନା, ନା ନା।
ସେ ଦୀପ ଜଳିବନି। ତେଣୁ ବାପା ମା ବଞ୍ଚିଥିଲା ବେଳେ ଯଦି ତମେ ପିଲା ଏ ଧନ ବାପାରେ ମା ମାନେ ଛୁଆ ମାନେ ପାଲା ଶୁଣିବାକୁ ଆସିଛ, ଯୋଡା ପଦ ହେଲେ ମନେ ରଖ। ହେଲା, ଚାଣକ୍ୟ ମତ ଦେଇଛନ୍ତି ତମେ ବାପା ମାର ସେବା କେତେବେଳେ କରିବ?
ଆଚ୍ଛା ଆଚ୍ଛା,
ନିର୍ବାଣ ଦୀପ କିମୁ ତୈଳ ଦାନ।
ତୈଳଦାନ।
ଦୀପ ଲିଭିଗଲା ପରେ ତେଲ ଢାଳିଲେ ସେ ଆଉ ଜଳିବନି। ବାପା ମା ମରିଗଲା ପରେ ତମେ ତାଙ୍କ ଅସ୍ଥି ଧରି କୋଟିଏ ତୀର୍ଥରେ ବୁଲ, ବଞ୍ଚିଲା ବେଳେ ଯଦି ତାଙ୍କ ଆଜ୍ଞାକାରୀ ନ ହେଇଛ ତାହେଲେ କିଛି ଲାଭ ନାହିଁ।
ନା ନା।
କାହିଁକି ପଣ୍ଡିତେ ଜାଣନ୍ତି?
କାହିଁକି?
ଦନେଇ ଦାସ ବୋଲି ଜଣେ ଲୋକ ଥିଲେ, ନିପଟ ମୂର୍ଖ, ପିଣ୍ଡାରେ ବସିଥାନ୍ତି।
ପଡ଼ିଶା ଘରେ ଗୋଟିଏ ଚାକିରିଆ ପୁଅ, ତା ବାପାର ଦେହ ଖରାପ ହେଲା। ବାପା ଦିନେ ପୁଅ ଚାକିରିକି ବାହାରିଲା ବେଳେ କହିଲା, ବାପରେ ଆଜି ଫେରିଲା ବେଳେ ମୋ ପାଇଁ ଟିକେ କୋଳି କମଳା ଆଣିଦବୁ, ମତେ ଅରୁଚି ଧରିଲାଣି। ପୁଅ ହଁ କରିଦେଲା, ଗଲା, କିନ୍ତୁ ଆଜ୍ଞା ଆଣିଲାନି।
ନା ନା।
ବାପାକୁ ଲାଜ ଲାଗିଲା।
ହଁ ହଁ।
କହିଲା, ଆରେ ମୁଁ ନିଜେ ନ ଖାଇକି ଯୋଉ ପୁଅକୁ ଖାଇବାକୁ ଦେଇଥିଲି, ନ ପିନ୍ଧିକି ଯୋଉ ପୁଅକୁ ପିନ୍ଧିବାକୁ ଦେଇଥିଲି, ଦେହ ଖରାପ ହେଲେ ରାତି ରାତି ଠାକୁରଙ୍କୁ ଡାକିକିରି ବସିଲି, ସେଇ ପୁଅକୁ କହିଲି କୋଳି କମଳା ଟିକେ, ପୁଅ ଆଣିଲାନି।
ଆଚ୍ଛା। ହଁ ହଁ। ନା ନା।
ବାପା ଆଉ ମାଗିଲାନି।
ନା ନା।
କେତେଟା ଦିନ ଯାଇଛି ଆଜ୍ଞା, ବାପା ମରିଗଲା।
ଆହା।
ଯେତେବେଳେ ବାପା ମରିଗଲା, ଏ ପାଠୁଆ ପୁଅ ଟିକେ ଟିକେ ଆଜ୍ଞା ପାପ ଛୁଇଁଲା।
ହଁ ହଁ।
କହିଲା, କେଡେ କଥା, ମୋ ବାପା ଟିକେ କୋଳି କମଳା ମାଗିଥିଲେ, ମୋ ବାପାକୁ ତ ଦେଇପାରିଲି ନାହିଁ, ଏବେ ତ ଦନି ଦେବି, ସେ ଦନିରେ ଟିକେ ବଢିଆ କୋଳି କମଳା ନେଇକି ଦେଇଦେବି।
ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
ଆଜ୍ଞା ଯୋଉ ଦନି ଦିଅନ୍ତି ମରିଗଲେ ପ୍ରେତକୁ, ସେ ଦନିରେ କୋଳି କମଳା ଧରି ଯେତେବେଳେ ସେ ପୁଅ ବାହାରିଲା, ଦନେଇ ଦାସ ବୁଢା ପିଣ୍ଡାରେ ବସିଥିଲା।
ହଁ। ଆଚ୍ଛା। ହଁ ହଁ।
ଡାକିଲା, ରେ ନିର୍ଲଜ ପୁଅ, ତୋ ମୁହଁକୁ ଟିକେ ଲଜ୍ଜା ସରମ ଲାଗୁନି?
ହଁ। କାହିଁକି?
ଆରେ ଜୀବନ୍ତେ ନଦେଲୁ ତୁଣ୍ଡେ, ମଲେ ଦବୁ ବେଣା ମୁଣ୍ଡେ।
ବେଣା ମୁଣ୍ଡେ।
ଆରେ ବାପା ବଞ୍ଚିଥିଲା ବେଳେ ଦେଇଥିଲେ ଖାଇଥାନ୍ତା, ବାପା ମରିଗଲା ବେଣା ମୁଣ୍ଡାରେ ଦେଲେ କୋଉ ବାପା ଖାଇବ କିରେ?
ହଁ ହଁ। ଆଚ୍ଛା।
ତେଣୁ ସମାଜର ସନ୍ତାନ ମାନେ ମନେ ରଖ, ଜୀବନ୍ତେ ଆଜ୍ଞାକାରୀ ମୂର୍ତ୍ତିଏ ଭୁରି ଭୋଜନ।
ହଁ ହଁ। ହଁ ହଁ। ଆଚ୍ଛା।
ତମକୁ ଯୋଉ ବାପା ମା ଜନ୍ମ ଦେଇଛନ୍ତି, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ହଁ ହଁ। ଗରିୟସୀ।
ମନେ ରଖ, ବାପା ମା ଥରେ ଜୀବନରୁ ହଜିଗଲେ ଆଉ ପାଇବନି।
ନା ନା।
ଲୋକ ମତରେ ଗୋଟେ କଥା ଅଛି, ଗୋଟାଏ ପୁଅର ସ୍ତ୍ରୀଟେ ମରିଯିବ, ସେ ଚାହିଁବ 100ଟା ଝିଅକୁ ସ୍ତ୍ରୀ କରିକି ନେଇ ଆସିବ।
ଆଚ୍ଛା।
ଗୋଟାଏ ପୁଅର ମା ମରିଯିବ, ସେ ଯେତେ ଚେଷ୍ଟା କରୁ ତା ମାକୁ ଆଉ ଆଣିପାରିବନି।
ହଁ ହଁ। ନା ନା।
ତା ବାପା ମରିଯିବ, ତା ବାପାକୁ ଆଉ ଆଣିପାରିବନି।
ହଁ ହଁ। ନା ନା।
ଏ ଦିଟା ଅଫେରା ଜିନିଷ।
ହଁ ହଁ।
ଆଜ୍ଞା ପୁଅ ଜନ୍ମ ହେଇଛି ମରିଗଲା, ଆପଣ ଚେଷ୍ଟା କଲେ କାଲି 5ଟା ପୁଅର ବାପା ହେଇପାରିବେ।
ହଁ ହଁ। ହଁ ହଁ।
ସ୍ତ୍ରୀ ମରିଗଲା, 10ଟା ସ୍ତ୍ରୀ ଆଣିପାରିବେ, କିନ୍ତୁ ବାପା ମା ଥରେ ଚାଲିଗଲେ ଆଉ ଫେରେ ନା।
ଆଚ୍ଛା ଆଚ୍ଛା। ନା ନା।
ତେଣୁ ଜନନୀ ଜନ୍ମଭୂମି ସ୍ୱର୍ଗାଦପି, ପିତା ମାତା ଠାରୁ ବଡ ଦେବତା କେଶର ଗରାଇ।
ସ୍ୱର୍ଗାଦପି ଗରୀୟସୀ। ରାଇଜେ ନାହିଁ।
ତୁମେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନ 14 ବ୍ରହ୍ମାଣ୍ଡ ବୁଲ, ତମ ବାପା ମାଠୁ ବଡ ଦେବତା ପାଇବନି।
ହଁ ହଁ। ନା ନା।
ଆଜି ଖୋଜି ହଉଛନ୍ତି ଶ୍ଵେତ ବସନ୍ତ, ଗର୍ଭଧାରିଣୀ ମା ଚାଲି ଯାଇଛି, ସାବତ ମାର ସେବା କରିବେ, କାଳେ ଟିକେ ସେ ମା ବୋଲି କୋଳେଇ ନବ, କାଳେ ଟିକେ ପୁଅ ବୋଲିକିରି ମୁଣ୍ଡରେ ହାତ ମାରିଦବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ।
ଆଶା ତ ଗୋଟେ ମା, ଲୋଭ ତ ଗୋଟେ।
ହଁ ହଁ। ନିଶ୍ଚୟ।
ଇଏ ମା ଛେଉଣ୍ଡ ପିଲା ଦିଟା ପଲଙ୍କ ଉପରକୁ ଉଠିଲେ।
ହଁ ହଁ।
ବଡ ପୁଅଟା ପାଦ ମଞ୍ଚାଳନ କରୁଛି, ସାନ ପୁଅଟା ମସ୍ତକ ମଞ୍ଚାଳନ କରୁଛି।
ଆଚ୍ଛା। ହଁ ହଁ।
ହେଲେ ଏ ରାଣୀ କି ତ ସତରେ ରୋଗ ହେଇନଥିଲା।
ଆଚ୍ଛା ଆଚ୍ଛା।
ଚିତ୍କାର କରି ଡାକିଲେ, ରାଜା
ରକ୍ଷା କର।